ଆଜି ସରୁଛି ଡେଡଲାଇନ୍। ସରକାର ଠୋସ୍ ନିଷ୍ପତ୍ତି ନ ନେଲେ ଭୟାବହ ହେବ ପରିସ୍ଥିତି। ଶିକ୍ଷକଙ୍କ ଚେତାବନୀ, ଧାରଣାରେ ସାମିଲ ହେବେ ଅଭିଭାବକ ଓ ଛାତ୍ରଛାତ୍ରୀ। ସ୍କୁଲ କଲେଜରେ ତାଲା ପଡ଼ିବ। ଏହାପରେ ଯାହା ସବୁ ଅଘଟଣ ଘଟିବ ସେଥିପାଇଁ ଦାୟୀ ରହିବେ ସରକାର। 12 ଦିନର ଧାରଣା ପରେ ଶିକ୍ଷକ ଏବଂ ଅଧ୍ୟାପକ ଦେଇଛନ୍ତି ଏଭଳି ଚେତାବନୀ। ସେପଟେ 15 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ଆଜି ଆନ୍ଦୋଳନରେ ସାମିଲ ହେଉଛନ୍ତି ପ୍ରଧାନ ଶିକ୍ଷକ ଓ କଲେଜ ପ୍ରିନ୍ସିପାଲ। ପୂର୍ବରୁ ଦୁଇ ପୂର୍ବତନ ମନ୍ତ୍ରୀ ଧାରଣାସ୍ଥଳକୁ ଆସି ଫେଲ୍ ମାରିଛନ୍ତି। ସଚିବାଳୟରେ ବସିଥିବା ବିଭାଗୀୟ ମନ୍ତ୍ରୀଙ୍କ ବୈଠକ ବି ଫେଲ୍ ହୋଇଛି। ଏପରି ସ୍ଥିତିରେ ସରକାରଙ୍କ ନିଷ୍ପତ୍ତି ଉପରେ ରହିଛି ସମସ୍ତଙ୍କ ନଜର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, 12 ଦିନ ହେଲାଣି ରାଜରାସ୍ତାରେ ଶିକ୍ଷକ ଅଧ୍ୟାପକ, ଆଜି ସରୁଛି ଡେଡଲାଇନ୍, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ତପସ୍ୱିନୀ, 13 ଦିନରେ ଧାରଣା ପହଞ୍ଚିଛି। ଗୋଟେ ବଡ କଥା ହଉଛି କି ବର୍ତ୍ତମାନ ବଡ ଖବର ପହଞ୍ଚିଛି, ଯୋଉ ଶିକ୍ଷା ସହାୟକ ଆଶାୟୀ ସଂଘ ଥିଲେ, ଯେଉଁମାନେ 14,000 ପୋଷ୍ଟ ବାହାରିଥିଲା 2 ବର୍ଷ ତଳେ, ଯାହାକୁ ନେଇ ହାଇକୋର୍ଟରେ କେସ୍ ହେଇଥିଲା, ସେମାନଙ୍କ ସଂଖ୍ୟା ରାଜ୍ୟରେ ହେଉଛି 60,000। ସେମାନେ ଗତକାଲି ରାତିରେ ଆନୁଷ୍ଠାନିକ ଭାବରେ ଘୋଷଣା କରିସାରିଛନ୍ତି ଏବଂ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଏଇ ଯୋଉ ମିଳିତ ମଞ୍ଚ ଅଛି, 8ଟି ସଂଘ ଯୋଉଭଳି ଭାବରେ ଧାରଣା ଦଉଛି, ଆନ୍ଦୋଳନ କରୁଛି, ନାରାବାଜି କରୁଛି, ସ୍ଲୋଗାନ ଦଉଛି, ସେମାନଙ୍କ ଦାବି ପୂରଣ କରିବା ପାଇଁ ପୂର୍ଣ୍ଣ ଅନୁଦାନ ଦାବି କରୁଛନ୍ତି ଏବଂ ବ୍ଲକଗ୍ରାଣ୍ଟ ଉଚ୍ଛେଦ କଥା ଦାବି କରୁଛନ୍ତି, ସେମାନଙ୍କ ସହିତ ସାମିଲ ହେଇଛି ଶିକ୍ଷା ସହାୟକ ଆଶାୟୀ ସଂଘ। ତାଙ୍କ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ପାଖାପାଖି 60,000। ତେଣୁ ଏପଟେ ମଧ୍ୟ ଆଜି ସବୁଯାକ ଆଜି ସ୍କୁଲ ଏବଂ କଲେଜର ପ୍ରିନ୍ସିପାଲ ଏବଂ ଅଧ୍ୟାପକ ମାନେ, ଇଏ ପ୍ରିନ୍ସିପାଲ ଏବଂ ପ୍ରଧାନ ଶିକ୍ଷକ ମାନେ ଆସିବେ, ଆନ୍ଦୋଳନରେ ସାମିଲ ହେବେ। କଣ ରହିବ ପରବର୍ତ୍ତୀ କାର୍ଯ୍ୟକ୍ରମ? କାରଣ ଯେହେତୁ ଆଜି ନିଷ୍କର୍ଷ ନ ବାହାରି ପାରିଲେ, ସରକାରଙ୍କ ସହିତ ଯୋଉ ଆଲୋଚନା ହବ, ଯଦି ନିଷ୍କର୍ଷ ନ ବାହାରିଲେ ଯେ କିଭଳି ଭାବରେ ସ୍କୁଲ କଲେଜରେ ତାଲା ପଡିବ, ସେ ମଧ୍ୟ ଆଜି ବିଧିବଦ୍ଧ ନିଷ୍ପତ୍ତି ନିଆଯିବ। ଆଉ ଗୋଟେ ବଡ କଥା ହଉଛି କି ବିଭିନ୍ନ ଛାତ୍ର ସଂଗଠନର କର୍ମକର୍ତ୍ତା ମାନେ ମଧ୍ୟ ଆଜି ଆନ୍ଦୋଳନରେ ଯୋଗ ଦେବେ। ଆଜି ଏଭଳି ଭାବରେ ଚରମ ନିଷ୍ପତ୍ତି କିଛି ନିଆଯାଇପାରେ। ତପସ୍ୱିନୀ।
ନିଶ୍ଚିତ ଭାବେ 13 ଦିନ ହେଲାଣି ଶିକ୍ଷକ ଅଧ୍ୟାପକ ରାଜରାସ୍ତାରେ ବସିଛନ୍ତି, ତଥାପି ସରକାରଙ୍କ ତରଫରୁ କୌଣସି ସୂଚନା ମିଳିପାରି ନାହିଁ। ଆଜି ସାମିଲ ହେଉଛନ୍ତି ପ୍ରଧାନ ଶିକ୍ଷକ ଏବଂ କଲେଜ ପ୍ରିନ୍ସିପାଲ। ଏହା ଉପରେ ସମସ୍ତଙ୍କ ନଜର ରହିବ କି ସରକାର ଆଜି କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ କ'ଣ ନିଷ୍କର୍ଷ ବାହାରୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦର ରାୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଏହା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ବିଶେଷକରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 48 ଘଣ୍ଟା ଯାଏଁ ବର୍ଷା ଜାରି ରହିବ। ରାଜ୍ୟରେ 27ଟି ଜିଲ୍ଲାରେ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଛକରେ ପୁରୀ ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡର ଏନକାଉଣ୍ଟରରେ ଅପରାଧୀ ପାରା ଓରଫ ସଞ୍ଜୟ ବେହେରା ଆହତ ହୋଇଥିବା ଜଣାପଡ଼ିଛି। ସଞ୍ଜୟକୁ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭାଗୁ ପ୍ରଧାନ ଗୁଳିକାଣ୍ଡ ଘଟଣାରେ ସଞ୍ଜୟର ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଛି। ଜିଲ୍ଲାର ବିଭିନ୍ନ ଥାନାରେ ସଞ୍ଜୟ ନାଁରେ 15ଟି ମାମଲା ରହିଛି। ତେବେ ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଛକରେ ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ ଯେଉଁ ଏନକାଉଣ୍ଟର କରିଛି, ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଏ ଘଟଣାର ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ତପସ୍ୱିନୀ, ପାରା ଆଲିଆ ସଞ୍ଜୟ ବେହେରା ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ତା ନାଁରେ ପୁରୀର ବିଭିନ୍ନ ଥାନାରେ 15ଟି ମାମଲା ରହିଛି ଏବଂ ସେଥିରେ ଅନେକ ହତ୍ୟା ମାମଲା ମଧ୍ୟ ତା ଭିତରେ ଅଛି ଏବଂ ଅନେକ ଛିନତାଇ ଏବଂ ହଣା କେସ୍ ମଧ୍ୟ ରହିଛି। କିନ୍ତୁ ବିଶେଷ କରି ପୁରୀ ପୋଲିସ ଯେତେବେଳେ ଭାଗୁ ପ୍ରଧାନଙ୍କୁ ଗୁଳିକାଣ୍ଡ କରାଯାଇଥିଲା, ସେଥିରେ ପାରାର ସମ୍ପୃକ୍ତି ରହିଥିଲା ଏବଂ ସେଇ ଘଟଣା ନେଇ ପୁରୀ ପୋଲିସ ପାରାକୁ ଖୋଜୁଥିଲା ଏବଂ ତାକୁ ଟ୍ରାକରେ ରଖିଥିଲା। ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ପୁରୀ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ, ଆଇଆଇସି, ସି ବିଚ୍ ଥାନା ଏବଂ ସଦର ଥାନା ମିଳିତ ଉଦ୍ୟମରେ ସେମାନେ କାଲି ପାରାକୁ ଟ୍ରାକ୍ କରିଥିଲେ ଏବଂ ପାରାର ବୀରବନ୍ଦପୁର ପାଖରେ ପାରା ସେଠି ବୁଲୁଥିବା ସମୟରେ ସେମାନେ ତାକୁ ତା ସନ୍ଧାନ ପାଇଥିଲେ ଏବଂ ସେଇଟା ତାକୁ ଏନକାଉଣ୍ଟର କରିଥିଲେ। ଏଥିରେ ପାରାର ଡାହାଣ ଗୋଡରେ ଗୁଳି ବାଜିଛି ଏବଂ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପାରା ନାଁରେ ମଧ୍ୟ ବିଭିନ୍ନ କେସ୍କୁ ନେଇକି ମଧ୍ୟ ସେମାନେ ଆହୁରି ମଧ୍ୟ ପାରାକୁ ଜେରା କରିବାର ସମ୍ଭାବନା ରହିଛି, କାରଣ ପାରା ବିଭିନ୍ନ ପ୍ରକାର ମାମଲାରେ ସମ୍ପୃକ୍ତ ରହିଛି। ତେଣୁ ବିଶେଷ ଭାବରେ ପୁରୀ ପୋଲିସ ଏହା ଏକ ସଫଳତା ବୋଲି କହିପାରିବା, କାରଣ ଦୁର୍ଦ୍ଦାନ୍ତ ଅପରାଧୀମାନେ ଯେଉଁଭଳି ଭାବରେ କାଣ୍ଡ କରୁଛନ୍ତି। କାରଣ ଦେଖନ୍ତୁ, ପାରା 2 ମାସ ତଳେ ପୁଣି ଭାଗୁ ପ୍ରଧାନ ଗୁଳିକାଣ୍ଡ ମାମଲା ପରେ ଜଣେ ବ୍ୟକ୍ତିକୁ ହେଲିପ୍ୟାଡ ନିକଟରେ ମଧ୍ୟ ହାଣିକି ଫେରାର ହେଇଯାଇଥିଲା। ତେଣୁ ସେ ନେଇ ପୁରୀ ପୋଲିସ ପକ୍ଷରୁ ତାକୁ ଖୋଜା ଯାଉଥିଲା ଏବଂ ସ୍ୱତନ୍ତ୍ର ଭାବେ ଆଜି ପୁରୀ ପୋଲିସକୁ ସଫଳତା ମିଳିଛି ଏବଂ ପାରାକୁ ଏନକାଉଣ୍ଟର କରିପାରିଛି ପୁରୀ ପୋଲିସ।
ତପସ୍ୱିନୀ।
ତେବେ ସଞ୍ଜୟ ବେହେରା ନାମରେ ଏହି ଗୁଳିକାଣ୍ଡ ଘଟଣା ଛଡ଼ା ଆଉ କେଉଁ କେଉଁ ମାମଲା ଅଛି, ସେ ବିଷୟରେ କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ପୁରୀ ସହରରେ ଯେତେବେଳେ ଅନେକ ଅରାଜକତା ହଉ ବା ହିଂସାକାଣ୍ଡ ଘଟଣା ହଉ କି ହତ୍ୟା ବା ଛିନତାଇ ମାମଲା ହଉ, ବିଭିନ୍ନ ମାମଲାରେ ପାର ରହିଛି। ପାରର ପୁରୀର କୁମାରପଡ଼ା ଥାନା ଏବଂ ସି ବିଚ୍ ଥାନା ଏବଂ ଟାଉନ ଥାନା, ଏଇ ତିନୋଟି ଥାନାରେ ପାର ନାଁରେ 15ଟି ଅପରାଧିକ ମାମଲା ରହିଛି। ତେଣୁ ବିଶେଷ ଭାବରେ ଇଏ ଏକ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ପୁଣି କିଛି ଦିନ ତଳେ ଯୋଉ ଭାଗୀରଥୀ ପ୍ରଧାନଙ୍କୁ ମଧ୍ୟ।
ନିଶ୍ଚିତ ଭାବେ ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରାକୁ ଧରିବା ପାଇଁ ପୋଲିସ ସକ୍ଷମ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ଅକ୍ଷୟ।